ଦର୍ଶକ ବନ୍ଧୁ, ନମସ୍କାର। ଆଜି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। କାଳିଆ ଯୋଜନାକୁ ନେଇ ମୁଁ ଆପଣମାନଙ୍କ ପାଇଁ ବଡ଼ ଅପଡେଟ୍ ନେଇ ଆସିଛି। ଏହି ଅପଡେଟ୍ଟି ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ। କ'ଣ କାଳିଆ ଯୋଜନାକୁ ନେଇ ଅପଡେଟ୍ ରହିଛି, ଆପଣମାନଙ୍କର ଗ୍ରିଭେନ୍ସ ଆପ୍ଲାଏ କରିବାର ଲାଷ୍ଟ ଡେଟ୍ କେବେ, ଫୁଲ୍ ଡିଟେଲ୍ସରେ ଆପଣମାନଙ୍କୁ ଏହି ଭିଡ଼ିଓରେ ବତାଇବି। ସେଥିପାଇଁ ଆପଣ ଏହି ଭିଡ଼ିଓଟିକୁ ବିନା ସ୍କିପ୍ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟ ଅନୁରୋଧ, ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ନୋଟିଫିକେସନ୍ ଘଣ୍ଟିକୁ ଦବାଇ ଦିଅନ୍ତୁ। ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଆମର ଏହି ଚ୍ୟାନେଲରେ ପାଇପାରିବେ। ଆସନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା।
ଦେଖନ୍ତୁ ଦର୍ଶକ ବନ୍ଧୁ, କାଳିଆ ଯୋଜନାକୁ ନେଇ କ'ଣ ବଡ଼ ଅପଡ଼େଟ୍ ରହିଛି, ମୁଁ ଆପଣମାନଙ୍କୁ ବତେଇ ଦେଉଛି। ଆପଣ ପ୍ରଥମେ ଆପଣଙ୍କର ମୋବାଇଲ ହେଉ କିମ୍ବା ଆପଣଙ୍କ କମ୍ପ୍ୟୁଟରର ଗୁଗୁଲର ସର୍ଚ୍ଚ ବାର୍ରେ ଆପଣ କାଳିଆ ଓଡ଼ିଶା ଟାଇପ୍ କରିକି ଆପଣ ସର୍ଚ୍ଚ କରିନେବେ। ତାପରେ ଦେଖନ୍ତୁ, କାଳିଆ ବୋଲି ଏଠି ଶୋ କରୁଛି, kalia.odisha.gov.in, ଏଠି ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, ଯେଉଁ ନୋଟିସଟି ରହିଛି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଠି ଆପଣଙ୍କର ଶୋ କରୁଛି, "Online grievance public inclusion is opened on 13th July 2023 and it will be closed on 31 1st July 2023 in Kalia portal." ଦେଖନ୍ତୁ, ଆପଣମାନଙ୍କର ଯେଉଁଟା 13 ଜୁନରୁ ଆପଣମାନଙ୍କର କାଳିଆ ପୋର୍ଟାଲରେ ଆପଣଙ୍କର ଗ୍ରିଭେନ୍ସ ଦେଇପାରୁଥିଲେ କିମ୍ବା ଆପଣ ନୂଆ କରି ଆପ୍ଲାଏ କରିପାରୁଥିଲେ, ତାହା ଆପଣଙ୍କର ଷ୍ଟାର୍ଟ ହେଇକି ଆପଣଙ୍କର ଜୁଲାଇ 31 ତାରିଖ ଲାଷ୍ଟ ଡେଟ୍ ରହିଛି। ତାପରେ ଦେଖନ୍ତୁ, ଏଠି ଗୋଟେ ଆପଣଙ୍କୁ କ୍ଲିଅରଲି ଶୋ କରୁଛି। ଆପଣଙ୍କର ଦେଖନ୍ତୁ, ଓଡ଼ିଆରେ ଲେଖା ଆସିଛି, ପରବର୍ତ୍ତୀ କାଳିଆ ସହାୟତା ରାଶି ଆଧାର ନମ୍ବର ସହ ସଂଯୋଗ ଥିବା ବ୍ୟାଙ୍କ ଆକାଉଣ୍ଟରେ ପ୍ରଦାନ କରାଯିବ। ତେଣୁ ଆପଣ ନିଜ ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ସଂଯୋଗ କରାନ୍ତୁ। ଦେଖନ୍ତୁ, ଏହାର ଅର୍ଥ ହେଉଛି କ'ଣ? ଆପଣଙ୍କର ବ୍ୟାଙ୍କକୁ ଯିବେ, ବ୍ୟାଙ୍କରେ ଯାଇକି ଆପଣଙ୍କର ଆଧାର ଲିଙ୍କ ଅଛି କି ନାହିଁ ଆପଣ ଚେକ୍ କରିବେ। ଯଦି ନାହିଁ, ତାହେଲେ ଆପଣ ଆଧାର ଲିଙ୍କ କରି ନେବେ। ତା ସହିତ ଆପଣମାନଙ୍କର ସେଠି ବ୍ୟାଙ୍କରେ ବୁଝିଦେବେ ଆପଣମାନଙ୍କର ଡିବିଟି ଲିଙ୍କ ଅଛି କି ନାହିଁ। ଯଦି ଆପଣ ଅନଲାଇନ୍ ମାଧ୍ୟମରେ ଜାଣିବା ପାଇଁ ଚାହୁଁଥିବେ ଆପଣମାନଙ୍କର ବ୍ୟାଙ୍କରେ ଡିବିଟି ଲିଙ୍କ ଅଛି କି ନାହିଁ ଆଉ କେଉଁ ବ୍ୟାଙ୍କରେ ଆପଣଙ୍କର ଡିବିଟି ଲିଙ୍କ ଅଛି, ସେ ଉପରେ ଗୋଟେ ଅଲରେଡ଼ି ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହୋଇସାରିଛି। ତାହାର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଅଛି, ଆପଣ ସେଠି ଯାଇକି ଆପଣ ସେ ଭିଡ଼ିଓକୁ ଦେଖିପାରିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି କାଳିଆ ଯୋଜନାରୁ ନାଁ କଟି ନଯିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ଏଇ ବ୍ୟାଙ୍କ କାମଟି କରିବାକୁ ପଡ଼ିବ। ତା ସହିତ ଦେଖନ୍ତୁ, ଉପରେ ଗୋଟେ ଶୋ କରୁଛି କମ୍ପ୍ଲିଟ୍ your eKYC। ଆପଣମାନଙ୍କୁ ଅନଲାଇନ୍ ମାଧ୍ୟମରେ eKYC କରିବା ପାଇଁ ପଡ଼ିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ଆପଣ କିପରି କରିବେ। ଦେଖନ୍ତୁ, ଏଇଠି କମ୍ପ୍ଲିଟ୍ your eKYCରେ ମୁଁ କ୍ଲିକ୍ କଲି। ତାପରେ ଦେଖନ୍ତୁ, କମ୍ପ୍ଲିଟ୍ your eKYC। ଆପଣ ଦେଖନ୍ତୁ, ଏଠି ଆପଣଙ୍କର ଆଧାର ନମ୍ବରଟି ଦେବେ। ତଳେ ଦେଖନ୍ତୁ, ଗୋଟେ ବକ୍ସ ଅଛି, ଡିକ୍ଲାରେସନ୍ ବକ୍ସ ଅଛି, ଆପଣ ଏଠି ଟିକ୍ କରିବେ। ଆପଣ ଭେରିଫାଏରେ ଏଠି କ୍ଲିକ୍ କରିବେ। ଭେରିଫାଏରେ କ୍ଲିକ୍ କଲା ପରେ ଆପଣମାନଙ୍କର ଯେଉଁଟା ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ଲିଙ୍କ ଅଛି, ସେଇ ମୋବାଇଲ ନମ୍ବରକୁ ଆପଣଙ୍କର ଗୋଟେ OTP ଯିବ। ତାକୁ ଆପଣ ଏଣ୍ଟର କରିକି ଆପଣ ଭେରିଫାଏ କରିଦେବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଥିବା ନିହାତି ଆବଶ୍ୟକ, ନହେଲେ ଆପଣ eKYC କରିପାରିବେ ନାହିଁ। ଯଦି ଆପଣ ଏପର୍ଯ୍ୟନ୍ତ ଆପଣଙ୍କର eKYC କରିନାହାନ୍ତି, ତାହେଲେ ଆପଣ ଏଇ ଭିଡ଼ିଓକୁ ଦେଖିକି ଆପଣଙ୍କ ମୋବାଇଲରେ କରିନିଅନ୍ତୁ କିମ୍ବା ଆପଣ ପାଖ ଜନସେବା କେନ୍ଦ୍ରକୁ ଯାଇକି ମଧ୍ୟ ଆପଣ eKYC କରିଦିଅନ୍ତୁ। ନହେଲେ ଆପଣମାନଙ୍କର ଭବିଷ୍ୟତରେ ଆପଣଙ୍କର କାଳିଆ ଯୋଜନାରୁ ନାଁ କଟିଯିବାର ଚାନ୍ସ ଅଧିକ ରହୁଛି। ତାପରେ ଦେଖନ୍ତୁ, ମୁଁ ଆଉ ଗୋଟେ ଅପଡ଼େଟ୍ ଆପଣମାନଙ୍କୁ କହୁଛି, ଅନଲାଇନ୍ ଗ୍ରିଭେନ୍ସ ଆପ୍ଲିକେସନ୍ ଫର୍ମ। ଯେଉଁ ଆପଣ ଗ୍ରିଭେନ୍ସ ଆପ୍ଲାଏ କରିବେ କିମ୍ବା ଆପଣ ନୂଆ କରି ଆପ୍ଲାଏ କରିବେ, ଦେଖନ୍ତୁ, ଏଠି ଆପଣଙ୍କର କ'ଣ ଶୋ କରୁଛି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। 1 ନମ୍ବରରେ ଦେଖନ୍ତୁ, ଏଠି ଶୋ କରୁଛି ଫିଲିଂ ଏ ଗ୍ରିଭେନ୍ସ। ଯଦି ଆପଣଙ୍କର ନାଁ କଟିଯାଇଛି କିମ୍ବା ଆପଣଙ୍କର କିଛି ଭୁଲ ଅଛି, ତାହେଲେ ଆପଣ ଦେଖନ୍ତୁ, ଏଠି ଆପଣ ଗ୍ରିଭେନ୍ସ ଦେଇକି ଆପଣଙ୍କର ସଠିକ୍ କରିପାରିବେ। ତାପରେ ଦେଖନ୍ତୁ, 2 ନମ୍ବରରେ ଆପଣଙ୍କର ନ୍ୟୁ ଆପ୍ଲିକେସନ୍। ଯଦି ଆପଣ ନୂଆ କରି ଆପ୍ଲାଏ କରୁଛନ୍ତି, ଆଗରୁ କେବେ ଆପ୍ଲାଏ କରିନାହାନ୍ତି, ଏବେ ନୂଆ କରି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆପଣ ଏଠି ଆପ୍ଲାଏ କରିପାରିବେ। ତାପରେ ସେଥିପାଇଁ ଆପଣଙ୍କର କ'ଣ ଡକୁମେଣ୍ଟ ଲାଗିବ? ଆପଣଙ୍କର ବ୍ୟାଙ୍କର ପାସବୁକ୍ ଦରକାର ପଡ଼ିବ। ତା ସହିତ ଆପଣଙ୍କର ଦେଖନ୍ତୁ, ଏଠି ଡିଟେଲ୍ସ ଆପଣଙ୍କୁ କହୁଛି। ତାପରେ ଦେଖନ୍ତୁ, for a small oblique marginal farmer। ଯଦି ଆପଣ ଜଣେ କ୍ଷୁଦ୍ର ଓ ନାମମାତ୍ର ଚାଷୀ, ତାହେଲେ ଆପଣମାନଙ୍କୁ ଡକୁମେଣ୍ଟ ଲାଗିବ ଆପଣଙ୍କର ଜମି ପଟ୍ଟା, ଚାଷ ଜମି ପଟ୍ଟା ଆପଣମାନଙ୍କର ଲାଗିବ। ଦେଖନ୍ତୁ, ତାପରେ 2 ନମ୍ବରରେ ଆପଣଙ୍କୁ ଶୋ କରୁଛି ଫର୍ ଏ ଲ୍ୟାଣ୍ଡଲେସ୍ ଲେବରର। ଯଦି ଆପଣ ଭୂମିହୀନ ଚାଷୀ, ତାହେଲେ ଆପଣଙ୍କୁ ମନରେଗା କାର୍ଡ଼ କିମ୍ବା ଆପଣଙ୍କର ଜବ୍ କାର୍ଡ଼ ଲାଗିବ ଆପଣ ଗ୍ରିଭେନ୍ସ ଆପ୍ଲାଏ କରିବା ପାଇଁ। ତାପରେ ଦେଖନ୍ତୁ, ଆପଣ ଆପ୍ଲାଏ କରିବା ପାଇଁ ଆପଣ ଏଠି ପ୍ରୋସିଡ଼ରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ଆପଣମାନଙ୍କର ଅନଲାଇନ୍ ଗ୍ରିଭେନ୍ସ ଫର୍ମଟି ଆପଣଙ୍କର ଓପନ୍ ହେଇଯିବ। ଏଠି ଆପଣଙ୍କର ମାଗୁଛି, ଦେଖନ୍ତୁ, ଆଧାର ନମ୍ବର ଆଉ ଆପଣମାନଙ୍କର ରାସନ କାର୍ଡ଼ ନମ୍ବର। ଏଠି ବାଁ ସାଇଡ଼୍ରେ ଆପଣମାନଙ୍କର ଆଧାର କାର୍ଡ଼ ନମ୍ବରକୁ ଦେଇଦେବେ ଆଉ ଆପଣଙ୍କର ରାସନ କାର୍ଡ଼ ନମ୍ବର ଏଇ ଡାହାଣ ସାଇଡ଼୍ରେ ଏଇ ବକ୍ସରେ ଆପଣ ଦେଇଦେବେ। ଆପଣମାନଙ୍କର ଆଧାର କାର୍ଡ଼ ଆଉ ରାସନ କାର୍ଡ଼ ନମ୍ବର ଦେଇସାରିଲା ପରେ ଆପଣ ଏଠି ଶୋରେ କ୍ଲିକ୍ କରିବେ।
ଶୋରେ ଆପଣ କ୍ଲିକ୍ କରିନେବେ। ତାପରେ ଆପଣଙ୍କର ଓପନ୍ ହେଇଯିବ। ଆପଣଙ୍କର ଗ୍ରିଭେନ୍ସ ଆପ୍ଲାଏ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ଆପଣଙ୍କର ଓପନ୍ ହେଇଯିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣ ଅନଲାଇନ୍ ଗ୍ରିଭେନ୍ସ ଆପ୍ଲିକେସନ୍ ଫର୍ମକୁ କିପରି ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ, ତାପରେ ଅଲରେଡ଼ି ଗୋଟିଏ ଭିଡ଼ିଓ ଅପଲୋଡ଼ ହୋଇସାରିଛି। ଆପଣ ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଅଛି। ଆପଣ ସେଠି ଯାଇକି ଦେଖିକି ଆପଣ ନିର୍ଭୁଲ ଭାବରେ ଆପଣମାନଙ୍କର ଗ୍ରିଭେନ୍ସ ଦେଇପାରିବେ।
ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଯଦି ଆପଣଙ୍କର କିଛି ଡାଉଟ୍ ରହିଯାଉଛି, ତାହେଲେ ଆପଣ କମେଣ୍ଟ ବକ୍ସରେ ପଚାରନ୍ତୁ, ତାର ରିପ୍ଲାଏ ମୁଁ ଆପଣମାନଙ୍କୁ ଦେଇଦେବି। ତା ସହିତ ଆପଣ ଚାହିଁଲେ ଆମର ଇନଷ୍ଟାଗ୍ରାମ ଆଇଡ଼ିରେ ମଧ୍ୟ ଡାଇରେକ୍ଟ ମେସେଜ କରିକି ଆପଣ ପଚାରି ପାରିବେ। ଯଦି ଆପଣ ନୂଆ କରି ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଘଣ୍ଟିକୁ ଦବାଇ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।